ନକଲି କଲ୍ ଓ ମେସେଜରେ ବଢ଼ୁଥିବା ଘଟଣାକୁ ଦେଖି ଗତବର୍ଷ Telecom Regulatory Authority of India ଏକ ନୂଆ ନୀତି ଲାଗୁ କରିଥିଲା, ଯେଉଁଥିରେ କୁହାଯାଉଥିଲା ଯେ ଏପରି କଲ୍ ଓ ଏସ୍ଏମ୍ଏସ୍କୁ ନେଟୱାର୍କ ସ୍ତରରେ ବ୍ଲକ୍ କରାଯାଉ। ଅନେକ ଟେଲିକମ୍ କମ୍ପାନୀ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ବ୍ୟବହାର କରି ଏହି ନକଲି କଲ୍ ଓ ମେସେଜକୁ ରୋକୁଛନ୍ତି। ଏୟାରଟେଲର ସାମ୍ପ୍ରତିକ ତଥ୍ୟ ଅନୁସାରେ ପ୍ରତି ମାସରେ ଲକ୍ଷ ଲକ୍ଷ ନକଲି କଲ୍ ବ୍ଲକ୍ କରାଯାଉଛି। କିନ୍ତୁ ସରକାରଙ୍କ ସତର୍କତା ସତ୍ତ୍ୱେ ସାଇବର ଅପରାଧୀମାନେ ନୂଆ ନୂଆ ପନ୍ଥା ଅବଲମ୍ବନ କରି ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଏବେ ଏହି ଠକମାନେ ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍ କଲ୍ର ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କର ଅବସ୍ଥାନ ଓ ପରିଚୟ ଚିହ୍ନଟ କରିବାକୁ କଷ୍ଟକର କରିଥାଏ। ଥାଇଲାଣ୍ଡର ଦୂରସଞ୍ଚାର ସଂସ୍ଥା ଏନ୍‌ବିଟିସି ଅନୁଯାୟୀ, voice over internet protocol call ପ୍ରାୟତଃ +697 କିମ୍ବା +698 ନମ୍ବରରୁ ଆରମ୍ଭ ହୋଇଥାଏ। ଏହି କଲ୍ଗୁଡ଼ିକୁ ଟ୍ରାକ୍ କରିବା ଅତ୍ୟନ୍ତ କଷ୍ଟକର, ଯେଉଁ କାରଣରୁ ସାଇବର ଅପରାଧୀମାନେ ଏହାକୁ ପ୍ରାଥମିକତା ଦେଇ ବ୍ୟବହାର କରୁଛନ୍ତି। ଏହା ସହ ଏମାନେ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ବ୍ୟବହାର କରି ନିଜର ପ୍ରକୃତ ପରିଚୟକୁ ଲୁଚାଇ ରଖୁଛନ୍ତି। ଯଦି ଆପଣଙ୍କୁ କୌଣସି ଆନ୍ତର୍ଜାତୀୟ ନମ୍ବରରୁ, ଖାସ୍ କରିକି +697 ଏବଂ +698ରୁ କଲ୍ ଆସେ, ତେବେ ତାହାକୁ ଅଣଦେଖା କରିବା ହିଁ ଉଚିତ। ଏହି କଲ୍ଗୁଡ଼ିକ ଅଧିକାଂଶ ସମୟରେ ଅନଲାଇନ୍ ଠକେଇ କିମ୍ବା ପ୍ରମୋସନାଲ ସ୍କାମ୍ ପାଇଁ କରାଯାଇଥାଏ। ଆପଣ ଏପରି ନମ୍ବରକୁ ସିଧାସଳଖ ବ୍ଲକ୍ ମଧ୍ୟ କରିପାରନ୍ତି। ଯଦି ଆପଣ ଭୁଲରେ ଏପରି କଲ୍ ରିସିଭ୍ କରିଦେଇଛନ୍ତି, ତେବେ କେବେ ବି ନିଜର ବ୍ୟକ୍ତିଗତ ସୂଚନା ସେୟାର କରନ୍ତୁ ନାହିଁ। ଏହି ଠକମାନେ ନିଜକୁ ସରକାରୀ ଅଧିକାରୀ, ବ୍ୟାଙ୍କ କର୍ମଚାରୀ କିମ୍ବା ଅନ୍ୟ କୌଣସି ପ୍ରତିଷ୍ଠିତ ବ୍ୟକ୍ତି ବୋଲି ପରିଚୟ ଦେଇ ଆପଣଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଥାନ୍ତି। ଏପରି ପରିସ୍ଥିତିରେ ଆପଣ ସେମାନଙ୍କୁ କୁହନ୍ତୁ ଯେ ଆପଣ ନିଜେ କଲ୍ ବ୍ୟାକ୍ କରିବେ। ଯଦି ସେମାନେ କୌଣସି ବୈଧ ନମ୍ବର ଦେବାକୁ ମନା କରନ୍ତି, ତେବେ ବୁଝି ନିଅନ୍ତୁ ଯେ ଏହା ଏକ ସ୍କାମ୍ କଲ୍। ନକଲି କଲ୍ ଓ ମେସେଜର ଅଭିଯୋଗ ପାଇଁ ସରକାର ଚକ୍ଷୁ ପୋର୍ଟାଲ ଆରମ୍ଭ କରିଛନ୍ତି, ଯାହା ସଞ୍ଚାର ସାଥୀ ୱେବସାଇଟ୍ରେ ଉପଲବ୍ଧ। ଏହା ସହ ଏକ ମୋବାଇଲ ଆପ୍ ମଧ୍ୟ ରହିଛି, ଯାହା ମାଧ୍ୟମରେ ଆପଣ ଏପରି ଠକେଇ କଲ୍ ଓ ମେସେଜର ଅଭିଯୋଗ ସହଜରେ କରିପାରିବେ। ଅଭିଯୋଗ କରିବା ପାଇଁ ଚକ୍ଷୁ ପୋର୍ଟାଲକୁ ଯାଇ ସମ୍ବନ୍ଧୀୟ କଲ୍ କିମ୍ବା ମେସେଜରେ ସୂଚନା ପ୍ରଦାନ କରନ୍ତୁ ଓ ସ୍କ୍ରିନ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସରଣ କରନ୍ତୁ। ସାଇବର ଠକମାନେ ନୂଆ ନୂଆ ପନ୍ଥା ଅବଲମ୍ବନ କରୁଥିବାରୁ ସତର୍କ ରହିବା ଅତ୍ୟନ୍ତ ଜରୁରୀ। +697 କିମ୍ବା +698 ଭଳି ଆନ୍ତର୍ଜାତୀୟ ନମ୍ବରରୁ ଆସୁଥିବା କଲ୍କୁ ଉଠାନ୍ତୁ ନାହିଁ ଏବଂ କୌଣସି ବ୍ୟକ୍ତିଗତ ସୂଚନା ସେୟାର କରନ୍ତୁ ନାହିଁ। ଚକ୍ଷୁ ପୋର୍ଟାଲ ଓ ଆପ୍ ମାଧ୍ୟମରେ ଅଭିଯୋଗ କରି ଆପଣ ନିଜକୁ ଓ ଅନ୍ୟମାନଙ୍କୁ ଏହି ଠକେଇରୁ ସୁରକ୍ଷିତ ରଖିପାରିବେ।